12 ଫୁଟ ଅହିରାଜ ଉଦ୍ଧାର, ଅହିରାଜ ଗିଳିଲା ନାଗସାପକୁ। ଜଣେ ବ୍ୟକ୍ତିଙ୍କ ଘରୁ ବିଶାଳ ଅହିରାଜ ସାପ ଉଦ୍ଧାର ହୋଇଛି। 12 ଫୁଟ ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ। ଉଦଳା ବନାଞ୍ଚଳର ଅଧୀନ ବଡ଼ଖମଣ ଗ୍ରାମର ହମ୍ବୀର ମୁର୍ମୁଙ୍କ ଘର ଭିତରେ ଏକ ଅହିରାଜ ସାପ ପଶିଯାଇଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଘର ଭିତରେ ଚାଳ ନିକଟରେ ଏକ ସ୍ଥାନରେ ଲୁଚି ରହିଥିବା ପରିବାର ଲୋକେ ଦେଖିବା ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟ ଅଭିଜିତ ବେହେରା, ଅଭିଜିତ ବିଶ୍ୱାଳ, ରନିତ ବିଶ୍ୱାଳ, ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ସାପଟି ଘର ଉପରେ ପଡ଼ିଥିବା ଏକ ପଟା ନିକଟରେ ରହିଥିବା ବେଳେ ତାକୁ ସେଠାରୁ ବାହାର କରି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅହିରାଜ ସାପ ହୋଇଥିବା ବେଳେ ତାହାର ଲମ୍ବ 12 ଫୁଟ ହେବ ବୋଲି ଜଣାଯାଇଛି। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଉକ୍ତ ଅହିରାଜ ସାପଟି 6 ଫୁଟ ଲମ୍ବ ବିଷାକ୍ତ ନାଗସାପକୁ ଗିଳିଥିବା ଦେଖିବାକୁ ମିଳିଛି। ଅହିରାଜଟି ବିଷାକ୍ତ ନାଗସାପଟିକୁ ଧୀରେ ଧୀରେ କରି ପୁରା ଗିଳି ଦେଇଛି।
ମୋହନ ମୁର୍ମୁ। ପ୍ରାୟ ଘରବାଲା ସକାଳ ପାଖରୁ ଦେଖିଛନ୍ତି, ଦୁଇଥର ତିନିଥର ଆସିକି ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଉଥିଲା ଜଙ୍ଗଲରୁ। ବୋଧେ ଏଇ ଯୋଉ ବନ୍ୟା ହେଇଥିଲା ନା, ଏଇ 10-12 ଦିନ ଆଗରୁ ବନ୍ୟା ଗୋଟେ ହେଇଥିଲା, ସେଇଟାରେ ଆସିଥିବ ବୋଧେ ଆଉ।
ସାପ ନାଁ କଣ?
ଅହିରାଜ। ସିଏ ଆସିଲା, ତାପରେ ସେ ମାଉସୀ ଲେଖା ହୁଏ ଆମର ସେଠୁ। ଆମେ ଥିଲେ ରୋଡରେ, ଆଉ ଦେଖିଲା ବେଳକୁ ଇଏ ଗୋଟେ ନାଗ ସାପକୁ ଧରିକି ରୋଲିଂ କରୁଛି। ତାପରେ ହଁ, ଖାଉଛି। ଆମେ ଦେଖିଲେ, ତା ଭିଡିଓ ବି ଆପଣଙ୍କୁ ତ ମୁଁ ଦେଇଛି। ଆଉ ସେ ରୋଲିଂ କଲା ପରେ, ଖାଇସାରିଲା ପରେ ଘର ଭିତରକୁ ପଶିଗଲା।
Bureau report, ground news 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।